ନୂଆବର୍ଷ ପାଇଁ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହ ଚିଲିକାର ନୀଳ ଜଳରାଶିରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାସହ ଡଲଫିନ୍, ରଙ୍ଗ ବେରଙ୍ଗର ପକ୍ଷୀ ଓ ଚିଲିକା ମୁହାଣ ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ ପାଲଟିଛି। ନୂଆବର୍ଷ ପାଇଁ ଲୋକାରଣ୍ୟ ହୋଇଛି ଚିଲିକାର ସାତପଡ଼ା। ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଏଠାରେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ସିଡିଏ ପକ୍ଷରୁ ଏକ ସୋଭେନିରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହ ଚିଲିକାକୁ ବୁଲିବାକୁ ଘରୋଇ ମୋଟର ବୋଟ୍ ଆସୋସିଏସନ୍ ମଧ୍ୟ ନିଜ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି।
ବୁଲିଲୁ, ବହୁତ ମଜା ଲାଗିଲା। ଡଲଫିନ୍ ଦେଖିଲୁ, ଫ୍ୟାମିଲି ସହ ଆସିଥିଲୁ। ଗୋଟେ ଅନୁଭୂତି ରହିଲା, ବହୁତ ମଜା ବି ଲାଗିଲା, ଭଲ ଲାଗିଲା।
ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଆଉ ଏଠିକାର ଯେଉଁ ଆଉ ଟିକେ ଟୁରିଷ୍ଟ ଯଦି ଡେଭଲପ୍ କରାଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା।
ଏଠାର ଦୂର ଦୂରାନ୍ତରୁ ଆସୁଥିବା ବହୁତ ପର୍ଯ୍ୟଟକମାନେ ଏଠି ସବୁ ଚିଲିକାର ଡଲଫିନ୍ ଆଉ ବାର୍ଡ଼ ଆଉ ରେଡ଼୍ କ୍ରାବ୍ସ ଏସବୁ ଦେଖିକି ବହୁତ ଖୁସି ହେଉଛନ୍ତି।